ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ସାଧନା ଆଇଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ରେସିପି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ତେଲ ଦେଇଦେଇଛି। ସେଥିରେ କିଛି ଜିରା, ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ତାପରେ 4 କିଲୋ ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଇଛି। ରସୁଣ ଟିକେ ହେଲା ପରେ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରୁ ଫାଳେ କାଟିକି ନେଇଛି ମୁଁ ଛୋଟ ଛୋଟ କରିକି, ତାକୁ ଟିକେ ହାଲକା ଭାଜିଦେଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଇଛି। ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ କଷିକି ତାପରେ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ମୁଁ ଡାଲିକୁ ଏମିତି ସିଝେଇଛି, ଆପଣଙ୍କର ଯଦି ଚାହିଁବେ ଅଧିକା ସିଝେଇ ପାରିବେ। ଏସବୁକୁ ଭଲସେ ଟିକେ କଷିଦେବେ। କଷି ହେଲା ପରେ ତାପରେ ଆମେ ସିଝେଇକି ରଖିଥିବା ଡାଲିକୁ ସେଥିରେ ଦେଇଦେବା। ତାପରେ ତାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମ ଡାଲି ପୁରା ପରଫେକ୍ଟ ହେଇଯାଇଛି। ଆପଣମାନେ ଡାଲି ତ ସବୁବେଳେ ଖାଉଥିବେ, କିନ୍ତୁ ଥରେ ଏମିତି ଡାଲି ବନେଇବେ, ଭାତ ରୁଟି ସବୁଥିରେ ଖାଇପାରିବେ। ମୁଁ ଏଠି ଧନିଆ ପତ୍ର ଦେଇନି, ଆପଣ ଯଦି ଚାହିଁବେ ଧନିଆ ପତ୍ର ଦେଇକି ଆକୁ 2 ମିନିଟ୍ ଆଉ ଟିକେ ଘୋଡ଼େଇ ଦେବେ। ଯଦି ଆଜିର ଏଇ ହରଡ଼ ଡାଲିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।